ଶ୍ରେୟାସ ମୃତ୍ୟୁ ଘଟଣାରେ କଟକ, ରାଉରକେଲା ପରେ ଏବେ ସମ୍ବଲପୁରରେ ତଦନ୍ତ ଚଳାଇଛି ଆନ୍ଧ୍ର ପୋଲିସ। ଆଜି ସକାଳୁ ଆନ୍ଧ୍ର ପୋଲିସର ଚାରିଜଣିଆ ଟିମ୍ ରାଉରକେଲା ଆଇଜିଏଚ୍ ଯାଇଥିଲେ। ସେଠାରେ ଡାକ୍ତରଙ୍କ ସହ ଆଲୋଚନା କରିବା ପରେ ଅନେକ ତଥ୍ୟ ସଂଗ୍ରହ କରିଛନ୍ତି। ଶ୍ରେୟସକୁ ପ୍ରଥମେ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଆଇଜିଏଚ୍ରେ ପଚରାଉଚୁରା ପରେ ସମ୍ବଲପୁର କୁଚିଣ୍ଡା ବ୍ଲକସ୍ଥିତ ଗଡପୋଷ ଅଞ୍ଚଳକୁ ଯାଇଛନ୍ତି ତଦନ୍ତକାରୀ ଟିମ୍। ସେଠାରେ ଶ୍ରେୟସଙ୍କ ବାପା ମାଙ୍କୁ ପଚରାଉଚୁରା କରିବେ। ଘଟଣାର ତଦନ୍ତ ପାଇଁ ପିଏମ୍ ପ୍ୟାଲେସ୍ ପୋଲିସ ଥାନା ଅଧିକାରୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଗୁରୁବାରଠୁ ଓଡ଼ିଶାରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ରାଗିଂ ପାଇଁ ଶ୍ରେୟସର ମୃତ୍ୟୁ ହୋଇଛି ବୋଲି ଗତକାଲି ଆସିଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ବିଶାଖାପାଟଣା ଶ୍ରୀ ଚୈତନ୍ୟ କଲେଜରେ ସିନିୟର ଛାତ୍ରଙ୍କ ରାଗିଂ ଯୋଗୁଁ ଶ୍ରେୟସଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଏଥିସହ ଘଟଣାର ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି।
It is found that the boy was admitted on 5th in the early morning with a complaint of chest pain and breathing difficulty, knee and leg pain. So he was treated by the chest physician and orthopedist. And the boy was conscious then, he was conscious and
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସଚିକାନ୍ତ ସାହୁ। ସଚିକାନ୍ତ, ଅଧିକ ସୂଚନା କ'ଣ ଆସୁଛି?
ହଁ ମଧୁ, ରାଉରକେଲାରୁ ଚାରିଜଣିଆ, ବିଶାଖାପାଟଣାରୁ ଆସିଥିବା ଚାରିଜଣିଆ ଟିମ୍ ରାଉରକେଲା ତଦନ୍ତ ଆଇଜିଏଚ୍ ରେ ତଦନ୍ତ ସାରିଲା ପରେ ସେମାନେ ବର୍ତ୍ତମାନ ଗୋବିନ୍ଦପୁର ପୋଲିସ ଷ୍ଟେସନରେ ପହଞ୍ଚିଛନ୍ତି। ସେମାନେ ଗୋବିନ୍ଦପୁର ପୋଲିସ ଷ୍ଟେସନରେ ପହଞ୍ଚିଲା ପରେ ଏବେ ଆଇଆଇସି ଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେଠାରୁ ଆଲୋଚନା ପରେ ସେମାନେ ଗଡପୋଷ ଆସିବାର ସୂଚନା ରହିଛି।
ଓକେ, ଏହାପରେ କେଉଁ କେଉଁ ଅଞ୍ଚଳକୁ ଯିବେ, କାହା କାହା ସହିତ ଆଲୋଚନା କରିବେ, କ'ଣ ରହିଛି ସେ ସମ୍ପର୍କରେ ସୂଚନା?
ହଁ, ସେମାନେ ଗଡପୋଷ ଆସିଲା ପରେ ସେମାନେ ତାଙ୍କର ପରିବାର ଲୋକଙ୍କ ସହିତ, ତାଙ୍କ ବାପା ମା ତଥା କିଛି ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ ଏବଂ ଏଠୁ ଆଲୋଚନା ପରେ ସେମାନେ ସମ୍ବଲପୁର ଏସପିଙ୍କୁ ସାକ୍ଷାତ କରିବାର ସୂଚନା ରହିଛି ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସଚିକାନ୍ତ ସାହୁ ରହିଥିଲା ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ। ଶ୍ରେୟାସ ମୃତ୍ୟୁ ଘଟଣାରେ କଟକ, ରାଉରକେଲା ପରେ ସମ୍ବଲପୁର ଏବେ ତଦନ୍ତ କରୁଛି ଆନ୍ଧ୍ର ପୋଲିସ। ଆଜି ସକାଳୁ ପ୍ରଥମେ ଆନ୍ଧ୍ର ପୋଲିସର ଚାରିଜଣିଆ ଟିମ୍ ରାଉରକେଲା ଆଇଜିଏଚ୍ ଯାଇଥିଲେ। ସେଠାରେ ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ, ଅଧିକ ତଥ୍ୟ ସଂଗ୍ରହ କରିଛନ୍ତି। ଏହାପରେ ସେମାନେ ସମ୍ବଲପୁର ଗଡପୋଷ ଯିବେ। ସେଠାରେ ଶ୍ରେୟସଙ୍କ ବାପା ମାଙ୍କ ସହିତ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି।